ପଞ୍ଚାୟତ ସାରସପଲ୍ଲୀ ଗ୍ରାମରେ କିଷାନ ସମାଜର ଗ୍ରାମସଭା ଗଠନ। ଝାରସୁଗୁଡ଼ା ଜିଲ୍ଲା ପୁଡ଼େଇଡି ଆଞ୍ଚଳିକ ଗୁଡ଼ି ଅଧୀନସ୍ଥ ସାରସପଲ୍ଲୀ ଗ୍ରାମରେ ଅଦ୍ୟ ତାରିଖ 7 ନଭେମ୍ବର ରବିବାର ଦିନ ସମାଜ ଗ୍ରାମସଭା କମିଟି ଗଠନ କରାଯାଇଛି। କୁଣହା ସମାଜ ନିୟମାବଳୀ 2012 ଅନୁଯାୟୀ ନିର୍ବାଚନ ପଦ୍ଧତି ସହ କମିଟିର ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତି ଓ କମିଟିରେ ସବୁ ପଦ ପାଇଁ ଜଣେ ପୁରୁଷ ଓ ଜଣେ ମହିଳା ରହିବା ଏକ ମହିଳା କଲ୍ୟାଣ ସଂଘ ଗଠନ ପାଇଁ ନୋଟିସ୍ ଜାରି କରାଯାଇଥିଲା। ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଧାରିତ ସମୟରେ ସଭାପତି ପଦ ପାଇଁ କୁମ୍ଭକର୍ଣ୍ଣ ଚେର, ଉପସଭାନେତ୍ରୀ ପଦ ପାଇଁ ହରପ୍ରିୟା ବାଗ, ସମ୍ପାଦକ ଦୀନବନ୍ଧୁ ଛତ୍ରିଆ, ସହସମ୍ପାଦିକା ସୁମତି ବାଗ, କୋଷାଧ୍ୟକ୍ଷ ହେମସାଗର ଛତ୍ରିଆ ଓ ସହ କୋଷାଧ୍ୟକ୍ଷ ସୁଷମା ବାଗ ସମସ୍ତେ ଏକକ ଭାବେ ମନୋନୟନ ପତ୍ର ଦାଖଲ କରିଥିଲେ। ତାଙ୍କର କୌଣସି ପ୍ରତିଦ୍ୱନ୍ଦ୍ୱୀ ନ ହେବାରୁ ନିର୍ବାଚନ ଅଧିକାରୀ ସେମାନଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରିଥିଲେ। ଏହା ସହିତ ଗ୍ରାମରେ ମହିଳା କଲ୍ୟାଣ ସଂଘ ଗଠନ କରିବା ପାଇଁ କେହି ମନୋନୟନ ପତ୍ର ଦାଖଲ ନ କରିଥିବା ବେଳେ ଅଧିକାରୀ ମହାଶୟଙ୍କ ଅନୁରୋଧ କ୍ରମେ ମହିଳା କଲ୍ୟାଣ ସଂଘ ପାଇଁ ମନୋନୀତ କରିବା ନିମନ୍ତେ ସମର୍ଥନ କରାଯାଇଥିଲା। ମହିଳା ସଂଘରେ ସଭାନେତ୍ରୀ ଉଜ୍ଜଲି କୁଜୁର, ଉପସଭାନେତ୍ରୀ ଯଶୋଦା ବାଗ, ସମ୍ପାଦିକା ସବିତା ବାଗ, ସହସମ୍ପାଦିକା ଗୋଲାପୀ ବାଗ, କୋଷାଧ୍ୟକ୍ଷା ଚଞ୍ଚେଇ ଛତ୍ରିଆ ସହ କୋଷାଧ୍ୟକ୍ଷା କୁମୁଦିନୀ ବାଗକୁ ସର୍ବସମ୍ମତିକ୍ରମେ ମନୋନୀତ କରାଗଲା। ଏଥିରେ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ଜିଲ୍ଲା କମିଟି ସମ୍ପାଦକ ପଦ୍ମଲୋଚନ ବୁଦୁଲା ଓ ସହ ନିର୍ବାଚନ ଅଧିକାରୀ ଭାବେ ମହାଗୁଡ଼ି ସମ୍ପାଦକ ସନ୍ତୋଷ ମାଝୀ ଓ କୁବାପଡ଼ାଗୁଡ଼ି ସମ୍ପାଦକ ନିରଞ୍ଜନ ପ୍ରଧାନ କାର୍ଯ୍ୟ ସମ୍ପାଦନ କରିଥିଲେ। ନିର୍ବାଚନ ଓ ମନୋନୀତ ସମସ୍ତ ପଦାଧିକାରୀଙ୍କୁ ଶପଥ ପାଠ କରି ପୁଡ଼େଇଡିହି ଆଞ୍ଚଳିକ ଗୁଡ଼ି ସଭାପତି ପ୍ରଫୁଲ୍ଲ କିଷାନ ସଭା ସଞ୍ଚାଳନ କରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଶେଷ କରିଥିଲେ। ଦିଲ୍ଲୀଶ୍ୱର ବାଗଙ୍କ report, black cat news Odisha.